Hello and welcome to our channel The Competitive Funda. ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ତ ଆଜି ଆମର ଡେ ନମ୍ବର ଆଜି କ'ଣ? ଆଜି 4। ତେଣୁ 4 ତାରିଖ ଦେଖିବା ଚାଲନ୍ତୁ ଆଜି କ'ଣ କ'ଣ ନ୍ୟୁଜ୍ ଅପଡ଼େଟ୍ ଅଛି। ତୁମ ସମସ୍ତେ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେଣୁ ଚାଲନ୍ତୁ ଦେଖିବା। ପ୍ରଥମ ନ୍ୟୁଜ୍ ଅଛି କ'ଣ ନା ଏଲ୍ଟିଆର୍ରେ ଆପଣଙ୍କର ପୋଷ୍ଟର ଭ୍ୟାକେନ୍ସି ପଳେଇ ଆସିଛି 6075 ପୋଷ୍ଟ। ତା ଦେହରେ ଆପଣ ଦେଖିଦେବେ, ସବ୍ ଡିଭାଇଡ଼ କରିଦେବେ, ଆର୍ଟ୍ସ, ସାଇନ୍ସ, ଆପଣ CBZ, PCM, ତା ସହିତ ହିନ୍ଦୀ, ସଂସ୍କୃତ, ତେଲୁଗୁ ଆଉ ପିଇଟିର ବି ବାହାରି ସାରିଛି। ଦେଖିଦେବେ, ବହୁତ ପରିମାଣର ପୋଷ୍ଟ ବାହାରିଛି। କ'ଣ ଆପଣଙ୍କର ନା ଜେନେରାଲର ପୋଷ୍ଟ ବାହାରିଛି। ତ ସେଇ ହିସାବରେ ଆପଣ ଯେବେ ବି ନୋଟିଫିକେସନ୍ ଆସିବ ଆପଣଙ୍କର ଇଲେକ୍ସନ୍ ପରେ, ତ ଆପଣ ସେଇ ହିସାବରେ ଆପଣ ତାକୁ ପ୍ରିପେୟାର କରିପାରିବେ। ତ ନେକ୍ସଟ ଦେଖିବା ଆମର କ'ଣ ଅଛି ନୋଟିଫିକେସନ୍। ନେକ୍ସଟ ଅଛି ଆପଣଙ୍କର କ'ଣ, ଗୋଟେ ସେକେଣ୍ଡ, କି ଅକ୍ଷର ଭୂମିର ଉଚ୍ଚ ପ୍ରଶଂସା କଲେ ମୁଖ୍ୟମନ୍ତ୍ରୀ, ରୁଚିପୂର୍ଣ୍ଣ କଳା ସଂସ୍କୃତି ପାଇଁ ପୂର୍ତ୍ତ ବିଭାଗକୁ ଧନ୍ୟବାଦ। ଯେଉଁଟାକି କ'ଣ ହେଲା ନା ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀକୁ ଆସନ୍ତୁ ଆମେ ଦେଖିବା, ଯେଉଁଟାକି ଆମର 3 ତାରିଖରେ ଆମେ ହେଇଥିଲା, ଯେଉଁଟା ବନ୍ଦେ ଉତ୍କଳ ଜନନୀ ଗାଇଥିଲା। ଆଉ ଜାଣିଥିବେ କି 3ରୁ 5 ପର୍ଯ୍ୟନ୍ତ ବିଶ୍ୱରେ ଆମର କ'ଣ ବିଶ୍ୱ ଓଡ଼ିଆ ଭାଷା ସାହିତ୍ୟ ସମ୍ମିଳନୀ ଚାଲିଛି, ଯେଉଁଥିପାଇଁ ଓଡ଼ିଆ ତାକୁ ଧୁମଧାମରେ ମନାଉଛି, ଓଡ଼ିଶା ତାକୁ ଧୁମଧାମରେ ମନାଉଛି। ଯେଉଁଥିରେ କି ଆପଣଙ୍କର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାକୁ କ'ଣ କରିଛନ୍ତି ନା ଅକ୍ଷରଧାମ ଯେଉଁଟା ଥିଲା ତାକୁ ସେମାନେ କ'ଣ କରିଛନ୍ତି ନା ଇନାଗୁରେସନ୍ କରିଛନ୍ତି, ଯେଉଁଥିରେ କି ବହୁତ ପରିମାଣର ମାନେ ଓଡ଼ିଆ ଲିଟରେଚରର ଲୋକମାନେ ବହୁତ ଯୋଗ ଦେଇଥିଲେ, ଯେଉଁଟାକି ଗୋଟେ ସାଫଲ୍ୟ ମଣ୍ଡିତ କରିବା ପାଇଁ ସେମାନେ ଆଗେଇ ଆସିଛନ୍ତି। ତାପରେ ଆମେ ନେକ୍ସଟ ଦେଖିବା କ'ଣ ଅଛି ନା ସେଇ କଥା ଯେଉଁଟାକି ଆମର ଚାଲିଲା ବ୍ଲକ ସ୍ତରୀୟ ଏବେ ସବୁ ବିଶ୍ୱ ଭାଷା ସମ୍ମିଳନୀ ଚାଲିଛି, ଯେଉଁଥିରେ କି କ'ଣ ନା ବିଭିନ୍ନ ପ୍ରକାରର ମାନେ କିଏ ଯେଉଁମାନେ ଗୀତ, ସାହିତ୍ୟ ବା ବିଭିନ୍ନ ପ୍ରକାରର କ'ଣ ଆପଣଙ୍କର ଡିବେଟ୍, ଆପଣଙ୍କର କୁଇଜ୍ ସେଇ ଓଡ଼ିଆ ଭାଷା ଉପରେ ମାନେ ହେଇଛି। ତା ସହିତ ଯେଉଁମାନେ ଓଡ଼ିଆ ଭାଷା ସହିତ ସଂଶ୍ଳିଷ୍ଟ ମାନେ ଅଛନ୍ତି, କନେକ୍ଟେଡ଼ ହୋଇକି ଅଛନ୍ତି, ସେମାନଙ୍କୁ କ'ଣ କରାଯାଉଛି ନା ପ୍ରାଇଜ୍ ଦିଆଯାଉଛି। ତା ସହିତ ସେମାନଙ୍କୁ ସମ୍ବର୍ଦ୍ଧନା ମଧ୍ୟ କରାଯାଉଛି, ଯେଉଁଟାକି ବିଭିନ୍ନ ଜିଲ୍ଲାରେ, ବିଭିନ୍ନ ବ୍ଲକରେ, ବିଭିନ୍ନ ମାନେ ପଞ୍ଚାୟତ ସ୍ତରରେ ଏଇଟା ଆରମ୍ଭ ହେଉଛି, ଯେଉଁଟା ଗୋଟେ ସ୍ୱାଗତ ଯୋଗ୍ୟ ମାନେ ଏକ ଜିନିଷଟା। ତା ସହିତ ଏଠି ଅଛି କ'ଣ, 40,000 ଛାତ୍ରଛାତ୍ରୀ ଗାଇଲେ ବନ୍ଦେ ଉତ୍କଳ ଜନନୀ। ତାହେଲେ ବନ୍ଦେ ଉତ୍କଳ ଜନନୀ କେତେ ଗାଇଲେ ନା 40,000 ପିଲା ଗାଇଛନ୍ତି। ଅଲ୍ ଓଭର ଓଡ଼ିଶାରେ ଓଡ଼ିଆ ଭାଷା ସମ୍ମିଳନୀରେ 40,000 ପିଲା ଗାଇଲେ। ଆଉ ତା ସହିତ ଓଡ଼ିଆ ଭାଷା ସାହିତ୍ୟ ସମ୍ମିଳନୀ ଯେଉଁଟା ହେଇଥିଲା ଗୋଟେ ଗିନିଜ୍ ବୁକ୍ ଅଫ୍ ରେକର୍ଡ଼ କରିଛି, କାରଣ ସେ ବହୁତ ପରିମାଣର ପିଲା ସେଥିରେ କ'ଣ କରିଛନ୍ତି ନା ପାର୍ଟିସିପେସନ୍ କରିଛନ୍ତି। ତାପରେ ନେକ୍ସଟ ଦେଖିବା କ'ଣ ଅଛି ନା ଡିପିସି ଅଫିସ୍ ବାଲେଶ୍ୱରରୁ ଅଛି। କ'ଣ ଅଛି ଦେଖିବା। Regarding the utilization fund release to the school level ରାଷ୍ଟ୍ରୀୟ ଆବାସିକ ଅଭିଯାନ। ତାହେଲେ ହେଲା କ'ଣ, ରାଷ୍ଟ୍ରୀୟ ଆବାସିକ ଅଭିଯାନ ପାଇଁ ମାନେ ଫଣ୍ଡଟାକୁ ୟୁଟିଲାଇଜେସନ୍ ପାଇଁ ସେଟା ଡିଓ ତାଙ୍କୁ କ'ଣ କରିଛନ୍ତି ନା ମେସେଜ୍ କରିଛନ୍ତି, ଯେଉଁଟାକି ସେମାନେ କ'ଣ କରିବେ ନା ସେଇ ଫଣ୍ଡ ମାନେ ବାବଦରେ କେତେ ନା 7500 କ'ଣ କରିବେ ନା ସମସ୍ତଙ୍କୁ ଗଭର୍ଣ୍ଣମେଣ୍ଟ ହାଇସ୍କୁଲକୁ ରିଲିଜ୍ କରିବେ। ତାଙ୍କର କ'ଣ କରିବା ପାଇଁ ନା ମ୍ୟାଥ୍, ସାଇନ୍ସ ଆଉ ଅଣ୍ଡର ଦ ରାଷ୍ଟ୍ରୀୟ ଅଭିଷ୍କାର ଯୋଜନା RAA ଯେଉଁଟା ଅଛି, ତା ଅନୁସାରେ ସେମାନେ ଫଣ୍ଡଟାକୁ ରିଲିଜ୍ କରିବେ। ସବୁ ଆପଣଙ୍କର ବିଓ, ଡିଓ, ତା ସହିତ ହେଡ଼ମାଷ୍ଟର ଆଉ ଓସେପାକୁ ମଧ୍ୟ କ'ଣ ହେଇଛି ନା ଏଟା ମେମୋ କରାଯାଇଛି। ତାପରେ ଆମେ ଜାଣିଥିଲେ ଯେମିତି କି ଆମର ଓସ୍ତାର ଆନ୍ଦୋଳନ ଅଛି 7ରେ। ତେଣୁ ଓସ୍ତାର ଆନ୍ଦୋଳନକୁ କ'ଣ କରିଛନ୍ତି, ଆଜି ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ମିଟିଂ ଥିଲା। ମିଟିଂରେ ଆମେ ଦେଖିଛନ୍ତି ବିଭିନ୍ନ ପ୍ରକାର କଥା ଉପରେ ଆଲୋଚନା କରାଯାଇଥିଲା। ଯେମିତି ଆମର କ'ଣ ଥିଲା, ଗ୍ରେଡ୍ ପେ କଥା ଉଠିଥିଲା, ତା ସହିତ ପେନ୍ସନ୍ କଥା ଉଠିଥିଲା, ତା ସହିତ ମାନେ ଯେଉଁ ହିନ୍ଦୀ ସାଂସ୍କ୍ରିଟ ଟିଚର ମାନେ ଯେଉଁ 10-20 ବର୍ଷ ଟିଚର କଲା ପରେ ସେମାନଙ୍କୁ କ'ଣ କରିବା ପାଇଁ କି TGT ସ୍କେଲ୍କୁ ଆଣିବା ପାଇଁ ସେମାନଙ୍କୁ ବିଭିନ୍ନ ପ୍ରକାର ଜିନିଷ କରାଗଲା। ଯଦି ସେମାନେ ଗଭର୍ଣ୍ଣମେଣ୍ଟକୁ ନ ମାନିବେ, ତାହେଲେ 7 ତାରିଖ ଦିନ ଆପଣଙ୍କର ଗଭର୍ଣ୍ଣମେଣ୍ଟ କ'ଣ କରି ଓସ୍ତା କ'ଣ କରୁଛି ନା ତା ପାଇଁ ଆନ୍ଦୋଳନ କରିବା ଆରମ୍ଭ କରିଦେବ। ତାପରେ ନେକ୍ସଟ ଅଛି କ'ଣ କି ଏଇଟା ଗୋଟେ ଏଜୁକେସନାଲ୍ ଇନଫର୍ମେସନ୍ ଅଛି କ'ଣ, 20 ତାରିଖରେ ଯେଉଁ ମେଟ୍ରିକ୍ ପରୀକ୍ଷା ଥିଲା, ଦେଢ଼ ଘଣ୍ଟା ପୂର୍ବରୁ ଯିବେ ଛାତ୍ରଛାତ୍ରୀ। କେତେଟା ନା 7:30ରେ ଯିବେ, 8:15 ପର୍ଯ୍ୟନ୍ତ ଲାଷ୍ଟ ଗେଟ୍ ଓପନ୍ ରହିବ। ତାପରେ 8:15 ପରେ ଆପଣଙ୍କ ଗେଟ୍ଟା ବନ୍ଦ ହେଇଯିବ। କାହିଁକି ନା ଏଇଟା ମାନେ ଅଧିକ ଟିକେ ଟ୍ରାନ୍ସପେରେନ୍ସି, ଅଧିକ ମାନେ କ'ଣ ସ୍ୱଚ୍ଛତା ଆଣିବା ପାଇଁ ଏଇ ଜିନିଷ କରିଛି। ତା ସହିତ ସ୍କ୍ୱାଡ଼ ଯେଉଁମାନେ ରହିବେ ସେମାନେ GPS ଟ୍ରାକିଂରେ ରହିବେ। ଆଉ ପ୍ରଥମ ଥର ପାଇଁ ଆର୍ଟିଫିସିଆଲ୍ ଇଣ୍ଟେଲିଜେନ୍ସକୁ ୟୁଜ୍ କରାଯିବ କ'ଣ ପାଇଁ ନା କପିକୁ ରୋକିବା ପାଇଁ। ତାପରେ ଆମେ ନେକ୍ସଟ ଦେଖିବା କ'ଣ ଅଛି ଅପଡେଟ୍। ନେକ୍ସଟ ଅଛି JTS related update ଅଛି, ଜୁନିୟର ଟିଚର ସ୍କିମାଟିକ୍। ପ୍ରାୟତଃ ଆପଣଙ୍କର ଜୁନିୟର ଟିଚର ସ୍କିମାଟିକ୍ର ରେଜଲ୍ଟ ଆପଣଙ୍କର କାଲି ସୁଦ୍ଧା ପଳେଇ ଆସୁଛି ପ୍ରାୟ। ଯଦି ରେଜଲ୍ଟ ମାନେ କ'ଣ କି ହାଇକୋର୍ଟର ଜଜମେଣ୍ଟଟା, ଯଦି ଆପଣଙ୍କର କାଲି ହାଇକୋର୍ଟର ଜଜମେଣ୍ଟଟା ଚାଲି ପଳେଇ ଆସୁଛି, କାହା ଫେଭରରେ ବି ହେଉଛି ସେଟା ଆମେ ଜାଣିନାହାନ୍ତି, କିନ୍ତୁ ଆମର ଗୋଟିଏ ଡିମାଣ୍ଡ ଅଛି 20,000 ପୋଷ୍ଟଟା। ପ୍ରାୟତଃ ଜଜ୍ ସେ କଥାଟାକୁ କନସିଡର କରିବେ। ଗୁଣାତ୍ମକ ଶିକ୍ଷା ସହିତ ଯେଉଁମାନେ ଆଶାୟୀ ଅଛନ୍ତି, 8ରୁ 9 ବର୍ଷ ହେଲା କ'ଣ କରୁଛନ୍ତି ନା ଅପେକ୍ଷା କରିକି ରହିଛନ୍ତି ସେଇ ଜିନିଷଟାକୁ, ତାହେଲେ ସେମାନଙ୍କ କଥା ବି ଜୁଡ଼ିସିଆରୀ ବୁଝିବା ବି ନିହାତି ଜରୁରୀ। କାଲି ଦେଖାଯାଉ କ'ଣ ହେଉଛି। କାଲି ଆସିବାର ତ ପୁରା 100% ରହୁଛି କି ଆସିବାର ଦରକାର ବି। ତେଣୁ ଫାର୍ଷ୍ଟ କଥା 20,000 ପୋଷ୍ଟଟା ଫିଲ୍ଅପ୍ ହେଉ, ଆଉ ଆପଣଙ୍କର ଯାହା ବି ଡ୍ରାଫ୍ଟ ମେରିଟ୍ ଲିଷ୍ଟ କ୍ୟାନସଲ୍ ହେବ କି ନୂଆ ଡ୍ରାଫ୍ଟ ମେରିଟ୍ ଲିଷ୍ଟ ହେବ, ତାକୁ ଆମେ ତ ମାନିବା। ସେକେଣ୍ଡ କଥା ହେଉଛି କ'ଣ କି ଏଇଟା ପ୍ରୋସେସଟା ଆରମ୍ଭ ସରିଲା ପରେ ବିଭିନ୍ନ ଜିଲ୍ଲାରେ ଆପଣ ଦେଖିଥିବେ ରିଜେକ୍ଟ ଲିଷ୍ଟଟା ଆସିଯାଉଛି। କେବଳ ବାଲେଶ୍ୱରରେ ଆସିନି, ଆଉ ଗୋଟେ ଆପଣଙ୍କର ବୋଧେ ମାଲକାନଗିରିରେ ଆସିନି, ଦୁଇଟାରେ ଆସିନି। ତ ପ୍ରାୟତଃ ବାଲେଶ୍ୱର ପାଇଁ ପିଲା ବହୁତ ୱରି ଅଛନ୍ତି, ଟିକେ ଅପେକ୍ଷା କରନ୍ତୁ, ଆଉ ଟିକେ ଗୋଟେ ଦୁଇ ଦିନ ଭିତରେ ଆପଣଙ୍କର ପଳେଇ ଆସିବ ପ୍ରାୟତଃ। ହାଇକୋର୍ଟର ଜଜମେଣ୍ଟଟା କ'ଣ ହେଉଛି ଆସୁ, ତାପରେ ଆପଣଙ୍କର ମେରିଟ୍ ଲିଷ୍ଟରେ କିଛି କ୍ୟାନସଲ୍ ଲିଷ୍ଟ ଯେଉଁମାନଙ୍କର ହେଉଛି, ସେମାନେ ଯାଇକି ଜଲ୍ଦି ଜଲ୍ଦି ସେ ଜିଲ୍ଲାରେ ଯାଇକି ଆପଣ ଗ୍ରେଭିଏନ୍ସ ଦିଅନ୍ତୁ କି କ'ଣ ପାଇଁ ଆପଣ କ୍ୟାନସଲ୍ ହେଇଛନ୍ତି, ତାକୁ ଆପଣ ପୁଣି କେମିତି କନସିଡର କରିକି ପୁଣି ରିକେପ୍ କରିପାରିବେ। ତେଣୁ ଏଇଆ ଥିଲା ଆପଣଙ୍କର ଆଜିକାର ନ୍ୟୁଜ୍ ଅପଡେଟ୍। ତାପରେ ଆଉ ଗୋଟେ କଥା କ'ଣ ଯଦି ବି ଗୋଟେ ଦୁଇଟା ଜିନିଷ ରହୁଛି, ଯଦି ବି ଡ୍ରାଫ୍ଟ ମେରିଟ୍ ଲିଷ୍ଟ କ୍ୟାନସଲ୍ ହେବ କିମ୍ବା କ୍ୟାନସଲ୍ ହେବନି, ଯାହା ବି ହେବ ତାକୁ ଆପଣ ଆକ୍ସେପ୍ଟ କରନ୍ତୁ। ଯଦି ବି କ୍ୟାନସଲ୍ ହେଉଛି, ତାହେଲେ ଆଗକୁ କ'ଣ ପଦକ୍ଷେପ ହେବ ସେଇ ହିସାବରେ ଗଭର୍ଣ୍ଣମେଣ୍ଟ ସ୍ଥିର କରିବ। ଯଦି ବି କ୍ୟାନସଲ୍ ନ ହେଉଛି, ତାହେଲେ ଓସେପା କ'ଣ କରିବ ନା ଯେଉଁ ପୋଷ୍ଟିଂଟା ରହୁଛି, ସେ ପୋଷ୍ଟିଂଟାକୁ ଆଗକୁ ଦେବ। ଆଉ ସେକେଣ୍ଡ କଥା ହେଉଛି JTS phase 2। JTS phase 2ରେ ଯେମିତି ଏଇ ଯେଉଁ ଜିନିଷଟା ହେଲା, ଯଦି 20,000 ପୋଷ୍ଟଟା ଫିଲ୍ଅପ୍ ହେଇଯାଉଛି, ତାହେଲେ JTS phase 2ରେ ଗୋଟେ କ'ଣ ଗୋଟେ ଭଲ ଦିଗକୁ ଯିବ। କାହିଁକି ନା ଆପଣଙ୍କର 20,000 ପୋଷ୍ଟଟା ଗୋଟେ ଆପଣ ଲାଗିପାତି ସେଇ ଜିନିଷଟା କଲେ। ଯଦି ବି ଗଭର୍ଣ୍ଣମେଣ୍ଟ କହୁଛି କି ବ୍ୟାକ୍ଲଗ୍ ରଖିକି 20,000ଟା ନେକ୍ସଟ ଫେଜ୍ରେ କରିବ, 20,000 ପ୍ଲସ୍ ଆପଣଙ୍କର ଯଦି ଏଇଥିରେ 6,000, ତାହେଲେ 26,000 ପୋଷ୍ଟଟା ଗଭର୍ଣ୍ଣମେଣ୍ଟ କାଢ଼ିବା ପାଇଁ ଆପଣ ତାକୁ ପ୍ରେସର ପକାନ୍ତୁ। ତେଣୁ ଆଜିକାର ନ୍ୟୁଜ୍ ଅପଡେଟ୍ ଏତିକି ଥିଲା। ତେଣୁ thank you. ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ନ୍ୟୁଜ୍ ଅପଡେଟ୍ ଆପଣଙ୍କ ପାଖରେ ପ୍ରତିଦିନ ପହଞ୍ଚିପାରିବ। Thank you.